ପିଲାଙ୍କର ସଫଳ ନିମନ୍ତେ ଆମେ ଅନଲାଇନ କ୍ଲାସର ବ୍ୟବସ୍ଥା କରୁଅଛୁ। ଆଜି ଆମେ ଦଶମ ଶ୍ରେଣୀ ଜ୍ୟାମିତି ବହିର ପରିମିତି ବିଷୟ ପଢିବା, ଯାହାକି ପରିମିତି ବିଷୟ ତମେ ଅଷ୍ଟମ କ୍ଲାସରୁ ପିଲାମାନେ ପଢି ଆସିଛ, ଯାହାକି ତ୍ରିଭୁଜ, ତ୍ରିଭୁଜର କ୍ଷେତ୍ରଫଳ, ଟ୍ରାପିଜିୟମ, ରମ୍ବସ ଏ ବିଷୟରେ। କିନ୍ତୁ ଦଶମ ଶ୍ରେଣୀରେ ଆମେ ଆଜି ଏକ ନୂତନ ବିଷୟ ପଢିବା, ଯାହାର ନାଁ ହେଉଛି ବୃତ୍ତ। ଦେଖ, ପ୍ରଥମେ ଆମେ ଜାଣିବା ଯେ ବୃତ୍ତ କହିଲେ କଣ। ଏହାର ସଂଜ୍ଞା ହେବ ଏକ ସମତଳରେ ଅବସ୍ଥିତ ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ବିନ୍ଦୁମାନଙ୍କର ସମାହାର ବା ସେଟକୁ ବୃତ୍ତ କୁହାଯାଏ। ଏତିକି ପିଲେ ମନେ ରଖିବ ଯେ ବୃତ୍ତର କୌଣସି ଆଦ୍ୟ ବିନ୍ଦୁ ବା ପ୍ରାନ୍ତ ବିନ୍ଦୁ ନଥାଏ। ଯଦି ଆମେ ଏକ ନିର୍ଦ୍ଦିଷ୍ଟ ଦତ୍ତ ବିନ୍ଦୁ ମୁଁ ନେଲି ଓ ଏବଂ ଏହାର ଚତୁଃପାର୍ଶ୍ୱରେ କେତେ ଗୁଡ଼ିଏ ବିନ୍ଦୁକୁ ଯୋଡ଼ିଲି, ଏଇ ବିନ୍ଦୁକୁ ସମ୍ପୂର୍ଣ୍ଣ ଯୋଡ଼ିଲେ ଏକ ବୃତ୍ତ ହେଲା। ଏହା ଏକ ବୃତ୍ତ, ଯେଉଁ ବୃତ୍ତର କେନ୍ଦ୍ର ହେଉଛି ଓ ଏବଂ ବୃତ୍ତର କେନ୍ଦ୍ର ଠାରୁ ବିନ୍ଦୁମାନଙ୍କର ଦୂରତା ସର୍ବଦା ସମାନ। ତେଣୁ ଆମେ ଜାଣିଲେ ଯେ ଏକ ସମତଳରେ ଅବସ୍ଥିତ ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ବିନ୍ଦୁମାନଙ୍କର ସମାହାର ବା ସେଟକୁ ବୃତ୍ତ କୁହାଯାଏ। ନେକ୍ସଟ ଆମେ ଦେଖିବା ବୃତ୍ତର ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧକୁ ଆମେ ଇଂରାଜୀ ଲେଖିପାରିବା ରେଡିୟସ, ଯାହାକୁ ସଂକେତରେ ଲେଖାଯାଏ ଆର, ସ୍ମଲ ଆର। ବ୍ୟାସାର୍ଦ୍ଧର ସଂଜ୍ଞା କଣ ହେଇପାରିବ ଯେ ବୃତ୍ତର କେନ୍ଦ୍ରରୁ ବୃତ୍ତର ପରିଧିକୁ ସ୍ପର୍ଶ କରୁଥିବା ରେଖାଖଣ୍ଡକୁ ବୃତ୍ତର ବ୍ୟାସାର୍ଦ୍ଧ କୁହାଯାଏ। ବୃତ୍ତର କେନ୍ଦ୍ରରୁ ବୃତ୍ତର ଯେକୌଣସି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଉକ୍ତ ବୃତ୍ତର ବ୍ୟାସାର୍ଦ୍ଧ କୁହାଯାଏ। ମନେ ରଖିବ ପିଲାମାନେ, ଏଇ ବ୍ୟାସାର୍ଦ୍ଧ ହେଉଛି ବୃତ୍ତର, ଯେତୋଟି ବୃତ୍ତରେ ବ୍ୟାସାର୍ଦ୍ଧ ହେବ ସମସ୍ତେ କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ ହେବେ। ତେଣୁ ଯଦି ଆମେ ଆକୁ ନାମକରଣ ଦେବା O A, O B, O C, O D, ତାହେଲେ ଓ ଏ ର ଦୈର୍ଘ୍ୟ ଯାହା, ଓ ବି ର ଦୈର୍ଘ୍ୟ ତାହା, ଠିକ ସେହିପରି ଓ ସି ଦୈର୍ଘ୍ୟ ଯାହା, ଓ ଡି ଦୈର୍ଘ୍ୟ ତାହା ହେବ। ତେଣୁ ପିଲାମାନେ, ଯେତେବେଳେ ଭିଡିଓ ଦେଖୁଛ, ଭିଡିଓକୁ ପଜ କରି ତାର ସଂଜ୍ଞା ଗୁଡ଼ିକ ଲେଖିବ, ଯାହାକି ତୁମର ଭବିଷ୍ୟତରେ ଏହା କାମ ଦେବ। ନେକ୍ସଟ ଆମେ ପଢିବା ବୃତ୍ତର ବ୍ୟାସ। ତମେ ଅଷ୍ଟମ କ୍ଲାସରେ ଏ ସମ୍ବନ୍ଧରେ ଜାଣିଛ ଅଙ୍କନରେ ଯେ ବୃତ୍ତର ବ୍ୟାସ କଣ, ବୃତ୍ତର ବ୍ୟାସାର୍ଦ୍ଧ କଣ। ଆକୁ ଆଜି ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ବ୍ୟାସକୁ ଇଂଲିଶରେ କୁହାଯାଏ ଡାଇମିଟର। ଡାଇମିଟର ଆକୁ ଆମେ ସଂକେତରେ ଲେଖିପାରିବା ଡି ବା ଆକୁ ତମେ କହିପାରିବ ଡାୟା। ସେମିତି ତମେ ବ୍ୟାସାର୍ଦ୍ଧକୁ କହିପାରିବ ରେଡିୟସ ଅର ରେଡି।
ବ୍ୟାସ କେମିତି ନିର୍ଣ୍ଣୟ କରାଯିବ? ଯଦି ଆମେ ଏକ ବୃତ୍ତ ଅଙ୍କନ କଲେ, ବୃତ୍ତର କେନ୍ଦ୍ର ଓ ଏବଂ ବୃତ୍ତର କେନ୍ଦ୍ର ଦେଇ ଯାଉଥିବା ରେଖାଖଣ୍ଡକୁ ବୃତ୍ତର କୁହାଯିବ ବ୍ୟାସ। ତେଣୁ ଆମେ ଲେଖିପାରିବା, ବୃତ୍ତର କେନ୍ଦ୍ର ଦେଇ ଯାଇଥିବା ରେଖାଖଣ୍ଡକୁ ବୃତ୍ତର ବ୍ୟାସ କୁହାଯାଏ। ପିଲାମାନେ, ବୃତ୍ତର ବ୍ୟାସକୁ ସଂକେତରେ ଆମେ ଲେଖିପାରିବା ଡି ଏବଂ ଅନ୍ୟ ପକ୍ଷରେ ବା ଅନ୍ୟ ଭାଷାରେ ଆମେ ଆକୁ କହିପାରିବା ଜ୍ୟାମିତିରେ ଯେ ବ୍ୟାସ ହେଉଛି ବୃତ୍ତର ବୃହତ୍ତମ ଜ୍ୟା। ବ୍ୟାସ ହେଉଛି ବୃତ୍ତର ବୃହତ୍ତମ ଜ୍ୟା। ବର୍ତ୍ତମାନ ଆମେ ଜ୍ୟା ସମ୍ବନ୍ଧରେ ଆଲୋଚନା କରିବା। ପିଲାମାନେ, ଭିଡିଓ ପଜ କରି ଏହାକୁ ନୋଟ କରିଦେବ। ତାପରେ ଆମେ ଆଜି ଆଲୋଚନା କରିବା ବୃତ୍ତର ଜ୍ୟା। ଜ୍ୟାକୁ ଇଂରାଜୀରେ କୁହାଯାଏ କୋର୍ଡ। ଯଦି ଯେକୌଣସି ଏକ ଆମେ ବୃତ୍ତ ଅଙ୍କନ କରିବା ଏବଂ ସେଇ ବୃତ୍ତର କେନ୍ଦ୍ର ନାଁ ଓ ଦିଆଯାଉ, ବୃତ୍ତର କେନ୍ଦ୍ରରୁ ବୃତ୍ତର ପରିଧିକୁ ସ୍ପର୍ଶ କରୁଥିବା ରେଖାଖଣ୍ଡକୁ ବୃତ୍ତର ବ୍ୟାସାର୍ଦ୍ଧ କୁହାଯାଏ ଏବଂ କେନ୍ଦ୍ର ଦେଇ ଯାଇଥିବା ରେଖାଖଣ୍ଡକୁ କୁହାଯିବ ବୃତ୍ତର ବ୍ୟାସ। ବର୍ତ୍ତମାନ କେନ୍ଦ୍ର ଦେଇ ଯାଇନଥିବା ବୃତ୍ତରେ କଣ ସୃଷ୍ଟି ହେଉଥିବା ରେଖାଖଣ୍ଡକୁ କୁହାଯାଏ ବୃତ୍ତର ଜ୍ୟା। ବୃତ୍ତର କେନ୍ଦ୍ର ନ ଦେଇ ବୃତ୍ତର ଯେକୌଣସି ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ବୃତ୍ତର ଜ୍ୟା କୁହାଯାଏ। ବୃତ୍ତର ଜ୍ୟା କୁହାଯାଏ। ତେଣୁ ଦେଖ, ବ୍ୟାସାର୍ଦ୍ଧ ଭିନ୍ନ ହେବ, ବ୍ୟାସ ଭିନ୍ନ, ଜ୍ୟାର ସଂଜ୍ଞା ମଧ୍ୟ ଭିନ୍ନ ହେବ। ତେଣୁ ଆମେ ଏଠାରେ ଜ୍ୟା ସୃଷ୍ଟି କରିପାରିବା। ଏ ବି ଏକ ଜ୍ୟା, କିନ୍ତୁ ଏହା କେନ୍ଦ୍ର ଦେଇ ଯାଇ ନଥିବ। ଏହା ମଧ୍ୟ ହେବ ଏକ ଜ୍ୟା। ତେଣୁ ବୃତ୍ତ ମଧ୍ୟସ୍ଥ ଆମେ ଅସଂଖ୍ୟ ଜ୍ୟା ଅଙ୍କନ କରିପାରିବା। ବର୍ତ୍ତମାନ ଦଶମ ଶ୍ରେଣୀ ପରିମିତିର ଏଇ ବୃତ୍ତ ସମ୍ବନ୍ଧରେ ତମେ ଅଙ୍କନରେ ପଢିବ, ଥିଓରମ ବା ଉପପାଦ୍ୟରେ ପଢିବ, ତାପରେ ରାଇଡର ବା ଡିରେକ୍ସନରେ ପଢିବ। ତେଣୁ ବୃତ୍ତ ହଉଛି ତମର ଭେରି ଭେରି ଇମ୍ପୋର୍ଟାଣ୍ଟ। ତେଣୁ ଏହାକୁ ଧ୍ୟାନ ଦେଇ ଶୁଣୁଥିବ ବା ବାରମ୍ବାର ଏହାକୁ ପ୍ରାକ୍ଟିସ କରିବାକୁ ପଡିବ। ଦେଖ, ଦୈନନ୍ଦିନ ଜୀବନରେ ପରିମିତି ଆମର ଏକ ମୁଖ୍ୟ ଅଙ୍ଗ ଭାବେ କାମ କରୁଅଛି ବା ଅଂଶ ଭାବେ କାମ କରୁଅଛି। ଯେମିତିକି ତମେ ଚାଲିବା ଠାରୁ ତମ ଘର ତିଆରି କରିବା, ଜମି ଇତ୍ୟାଦି ର କ୍ଷେତ୍ରଫଳ ନିର୍ଣ୍ଣୟ କରିବାରେ ତମର ପରିମିତି ଖୁବ କଣ ମହତ୍ୱପୂର୍ଣ୍ଣ ଅଟେ। ତେଣୁ ପିଲାମାନେ, ତମେ ଆଜି ବୃତ୍ତ କଣ ଜାଣିଲ, ବୃତ୍ତର ବ୍ୟାସାର୍ଦ୍ଧ, ବୃତ୍ତର ବ୍ୟାସ ଏବଂ ବୃତ୍ତର ଜ୍ୟା ସମ୍ବନ୍ଧରେ ତମେ ଜାଣିଲ। ବର୍ତ୍ତମାନ ବୃତ୍ତର ପରିଧି ଆମେ ଆଜି ବିଷୟରେ ପଢିବା। ବୃତ୍ତର ପରିଧି, ବୃତ୍ତର ପରିଧି ଯାହାକୁ ଇଂରାଜୀରେ କୁହାଯାଏ ସାର୍କ୍ୟୁମଫାରେନ୍ସ। ଏହାକୁ ସିମ୍ବଲିକାଲି ଲେଖିପାରିବ ତମେ ସି, ଏବଂ ଏହାକୁ ମଧ୍ୟ ଲେଖିପାରିବ ବୃତ୍ତର ପରିସୀମା।
ତୁମେମାନେ ପଞ୍ଚମ କ୍ଲାସରେ ମଧ୍ୟ ପଢିଛ ଯେ ତ୍ରିଭୁଜର ପରିସୀମା, ବର୍ଗଚିତ୍ରର ପରିସୀମା, ଆୟତ ଚିତ୍ରର ପରିସୀମା, କିନ୍ତୁ ବୃତ୍ତର ପରିସୀମା ସମ୍ବନ୍ଧରେ ଆଜି ଜାଣିବା। ଆଚ୍ଛା ପିଲାମାନେ, ତମକୁ କୁହାଯିବ ଯଦି ଏକ ଆୟତ ଚିତ୍ର ଅଛି ABCD, ଏଠାରେ ABCD ଏକ ଆୟତ ଚିତ୍ର। ଆମେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା କେମିତି ନା AB ହେଉଛି ଦୈର୍ଘ୍ୟ, BC ହେଉଛି ପ୍ରସ୍ଥ। ତେଣୁ କ୍ଷେତ୍ରଫଳ ନିର୍ଣ୍ଣୟ କଲେ ଆମେ ଲେଖିପାରିବା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। କିନ୍ତୁ ଏ କ୍ଷେତ୍ରରେ ତମ ମନରେ ଏକ ପ୍ରଶ୍ନ ଉଙ୍କି ମାରିବ ଯେ ଆମେ ବୃତ୍ତକୁ ମାପିବା କେମିତି? ଆଚ୍ଛା ପିଲାମାନେ, ବୃତ୍ତ ତ ଏମିତି ଗୋଲାକାର, ତାକୁ ମାପିବା କେମିତି? ସେଇଟା ହଉଛି ଆଜି ଆମର ପରିଧି ବା ପରିସୀମା। ବୃତ୍ତର ଦୈର୍ଘ୍ୟକୁ ବୃତ୍ତର ପରିଧି ବା ପରିସୀମା କୁହାଯାଏ। ତାକୁ ମାପିବ କେମିତି ନା ବୃତ୍ତ ଉପରେ ଏକ ସୁତୁଲି କିମ୍ବା ସୂତାକୁ ଯଦି ରଖିଦେବ ଏବଂ ତାକୁ ସିଧା କରି ସ୍କେଲରେ ମାପିବ, ତେବେ ତୁମେ ବୃତ୍ତର ପରିଧି ସହଜରେ କଣ ନିର୍ଣ୍ଣୟ କରିପାରିବ। ତେଣୁ ବୃତ୍ତର ଦୈର୍ଘ୍ୟକୁ ବୃତ୍ତର ପରିଧି ବା ପରିସୀମା କୁହାଯାଏ। ବୃତ୍ତର ଆଜି ପଢିବା ଅର୍ଦ୍ଧ ବୃତ୍ତ। ଅର୍ଦ୍ଧ କହିଲେ କଣ ନା ଅଧା। ବୃତ୍ତର ଅର୍ଦ୍ଧକୁ ଅର୍ଦ୍ଧବୃତ୍ତ କୁହାଯାଏ। ଯେମିତି ଏହା ହେଲା ଏକ ବୃତ୍ତ, ବୃତ୍ତର ଅଧା, ଏହା ହେଲା ତମର ଅର୍ଦ୍ଧ ବୃତ୍ତ। ଠିକ ସେହିପରି ଯେମିତି ଆମେ ବୃତ୍ତର ପରିଧି ନିର୍ଣ୍ଣୟ କଲେ, ଅର୍ଦ୍ଧ ବୃତ୍ତର ପରିଧି କେମିତି ନିର୍ଣ୍ଣୟ କରାଯିବ ଆସ ଦେଖିବା। ଅର୍ଦ୍ଧ ବୃତ୍ତର ପରିଧି, ଅର୍ଦ୍ଧ ବୃତ୍ତର ପରିଧି ସେଇ ଏକା ସଂଜ୍ଞା ହେବ। ଅର୍ଦ୍ଧ ବୃତ୍ତର ଦୈର୍ଘ୍ୟକୁ, ଅର୍ଦ୍ଧ ବୃତ୍ତର ଦୈର୍ଘ୍ୟକୁ ଅର୍ଦ୍ଧ ପରିଧି କୁହାଯାଏ। ତେଣୁ ପିଲାମାନେ, ଆଜି ଆମେ ଏଇ ବେସିକ ନଲେଜରେ ପଢିଲେ ବୃତ୍ତ କାହାକୁ କୁହାଯାଏ, ବ୍ୟାସାର୍ଦ୍ଧ, ବ୍ୟାସ, ବୃତ୍ତର ପରିଧି, ଜ୍ୟା, ଅର୍ଦ୍ଧବୃତ୍ତ, ଅର୍ଦ୍ଧବୃତ୍ତର ପରିଧି। ବର୍ତ୍ତମାନ ଆଜି ଆମେ ସୂତ୍ର ନିର୍ଣ୍ଣୟ କରିବା ଯେ ବୃତ୍ତର ପରିସୀମା ବା ବୃତ୍ତର ପରିଧିର ସୂତ୍ର କେମିତି ନିର୍ଣ୍ଣୟ କରାଯାଏ। ସୂତ୍ର ଯାହାକୁ କୁହାଯାଏ ଇଂରାଜୀରେ ଫର୍ମୁଲା। ଆଜି ଆମେ ପିଲାମାନେ ପରିଧିର ସୂତ୍ର ନିର୍ଣ୍ଣୟ କରିବା। ପରିଧି କହିଲେ କଣ? ଆମେ ପ୍ରଥମେ ଆଜି ବୁଝିଲେ ଯେ କୌଣସି ଏକ ବୃତ୍ତର କେନ୍ଦ୍ର, ଇଏ ଓ ହେଲା କେନ୍ଦ୍ର ଏବଂ ଏଇ ଯୋଉ ଅଛି କଣ ବୃତ୍ତର, ଏହାକୁ କୁହାଯାଏ ପରିଧି। ବୃତ୍ତର ପରିଧି ସୂତ୍ରଟି ଆଜି ଲେଖିବା ଆମେ। ବୃତ୍ତର ପରିଧି ବାଇ ବୃତ୍ତର ବ୍ୟାସ ଇକ୍ୱାଲ ଟୁ 3 or 3.1 ଲେଖିପାରିବ, ଅର୍ ଆକୁ ଲେଖିପାରିବା ମଧ୍ୟ ଆମେ 3.2। ବର୍ତ୍ତମାନ ତମ ମନରେ ଆସିବ ପ୍ରଶ୍ନ, ଉଙ୍କି ମାରିବ ଯେ ଏଠାରେ ବୃତ୍ତର ପରିଧି ବାଇ ବୃତ୍ତର ବ୍ୟାସ ର ଏକ ମାନ ଆସୁଛି 3 ଅର 3.1 କିମ୍ବା 3.2। ଏହା ହେଉଛି ପିଲାମାନେ ଏକ ସ୍ଥିରାଙ୍କ। ତେଣୁ ଆମେ ଲେଖିପାରିବା ବୃତ୍ତର ଏଇ ଗୁଲେଇ ଚିହ୍ନ ଭିତରେ ଯୋଉ ଦିଆଯାଉଛି ବିନ୍ଦୁଟି, ଆକୁ ସଂକ୍ଷେପରେ ଆମେ କହିପାରିବା ବୃତ୍ତ। ଯେମିତି ତମେ ଅଷ୍ଟମ ନବମ କ୍ଲାସ ଜାଣିଛ ଯେ ତ୍ରିଭୁଜର ସାଙ୍କେତିକ ଚିହ୍ନ ଏହିପରି। ବୃତ୍ତର ପରିଧି ଆମେ ଜାଣିଛନ୍ତି ବୃତ୍ତର ବ୍ୟାସ ବ୍ୟାସାର୍ଦ୍ଧର ଦୁଇ ଗୁଣକୁ, ପିଲାମାନେ, ବ୍ୟାସାର୍ଦ୍ଧର ଦୁଇ ଗୁଣକୁ ବୃତ୍ତର ବ୍ୟାସ କୁହାଯାଏ। ତେଣୁ ଏଠାରେ ଏ ବି ହେବ ବୃତ୍ତର ବ୍ୟାସ। ଯଦି ଓ ଏ ଏକ ବ୍ୟାସାର୍ଦ୍ଧ, ଇଏ ହେବ ସ୍ମଲ ଆର ରେଡିୟସ। ତେଣୁ ଓ ବି ମଧ୍ୟ ସେଇ ଏକା ମାନ ହେବ, ଇଏ ବି ହେବ ଆର। ତେଣୁ ଆମେ ଏଥିରୁ ଜାଣିପାରିଲେ ଯେ ବୃତ୍ତର ବ୍ୟାସ ହଉଛି ବ୍ୟାସାର୍ଦ୍ଧର ଦୁଇ ଗୁଣ। ତେଣୁ ଆମେ ଲେଖିପାରିବା ବୃତ୍ତର ବ୍ୟାସ ଯାହା ଲେଖିପାରିବା ଆମେ 2r equal to pi। ପାଇ ଏକ ଆସନ୍ନ ମାନ। ଏଠାରେ ତମ ମନରେ ପ୍ରଶ୍ନ ଆସିବ ଯେ ପାଇ ଆସିଲା କେଉଁଠୁ? ଏହାକୁ ଗଣିତଜ୍ଞ ଜୋହାନ, Johann, Johann Lambert, Lambert, ଏହାକୁ ଗଣିତଜ୍ଞ ଜୋହାନ ଲାମ୍ବାର୍ଟ 1761 ଖ୍ରୀଷ୍ଟାବ୍ଦରେ, ପିଲାମାନେ, 1761 ଖ୍ରୀଷ୍ଟାବ୍ଦରେ ଆକୁ ଆବିଷ୍କାର କରିଥିଲେ ଯେ ବୃତ୍ତର ପରିଧି ବାଇ ବୃତ୍ତର ବ୍ୟାସ ଏହାର ମାନ ହେବ ପାଇ। ପାଇ ହେଉଛି ଏକ ଆସନ୍ନ ମାନ। ଏହାର ମୂଲ୍ୟ ତମେ ଜାଣିବ 22 ବିଭକ୍ତ 7, 3.14, 3.141, √10। ଏହାର ଏମିତି ଏହାର ଅନେକ ମୂଲ୍ୟ ଅଛି। ତେଣୁ ଆମେ ଆଜି ବୃତ୍ତର ପରିଧି ସୂତ୍ରକୁ ନିର୍ଣ୍ଣୟ କରିବା। ବୃତ୍ତର ପରିଧି ଇକ୍ୱାଲ ଟୁ, ଦେଖ, ପାଇର ହର ହେବ 1। ଯଦି ଆକୁ ଆମେ ବଜ୍ର ଗୁଣନ କରିବା, ବୃତ୍ତର ପରିଧି ଗୁଣନ 1, ବୃତ୍ତର ପରିଧି 2r into ପାଇ, ଇଏ ହେବ 2 ପାଇ r। ଏହାକୁ ଧ୍ୟାନ ଭାବେ ଲକ୍ଷ୍ୟ କରିବ ପିଲାମାନେ, ଯାହାକି ଆମେ ଆଜି ଏକ ଭଲ ସୂତ୍ର ପାଇଗଲେ ଯେ ବୃତ୍ତର ପରିଧି equal to 2 pi r, 2 into pi into r। ଏହାକୁ ଆମେ ଲେଖିପାରିବା ମଧ୍ୟ 2r ପାଇଁ ଲେଖିପାରିବା ଆମେ କେତେରେ ପିଲେ? ଡି। ତେଣୁ ଲେଖିପାରିବା ଆମେ ଆକୁ ପାଇ ଡି। ବୃତ୍ତର ପରିଧି ଇକ୍ୱାଲ ଟୁ ପାଇ ଡି। ଆଜି ଆମେ ବୃତ୍ତର ପରିଧି ସୂତ୍ର ପାଇଲେ ଯେ ବୃତ୍ତର ପରିଧି ଯେତେବେଳେ ବ୍ୟାସାର୍ଦ୍ଧ ଦତ୍ତ ଥିବ, ତାର ସୂତ୍ର ହେବ 2 ପାଇ ଆର, ଏବଂ ଯେତେବେଳେ ତମର ବ୍ୟାସ ଦତ୍ତ ଥିବ, ବୃତ୍ତର ପରିଧି ସୂତ୍ର ହେବ ପାଇ ଇଣ୍ଟୁ ଡି, ଅର୍ଥ ପାଇ ଗୁଣନ ବ୍ୟାସ। ବର୍ତ୍ତମାନ ପିଲେ, ଆମେ ଆଜି ଏକ ଭେରି ଭେରି ଇମ୍ପୋର୍ଟାଣ୍ଟ ଟପିକ ଆଲୋଚନା କରିବା, ଯାହା ତମର ଜ୍ୟାମିତିର ଏକ ମୁଖ୍ୟ ଅଂଶ। ସିଏ ହେଲା ବୃତ୍ତର ଚାପର ଦୈର୍ଘ୍ୟ। ବୃତ୍ତର ଚାପର ଦୈର୍ଘ୍ୟ। ପ୍ରଥମେ ଆମେ ଦେଖିବା ବୃତ୍ତର ଚାପ କେମିତି ସୃଷ୍ଟି ହେଉଅଛି। ମନେକର ଏଇ ବୃତ୍ତ ନାଁ ଦିଆଗଲା ଏସ୍। ଏସ୍ ବୃତ୍ତର କେନ୍ଦ୍ର ହେଉଛି ଓ। ଆମେ ଆକୁ ଲେଖିପାରିବା ଜ୍ୟାମିତି ଭାଷାରେ ଓ କେନ୍ଦ୍ର ବିଶିଷ୍ଟ ଏସ୍ ବୃତ୍ତରେ, ଓ କେନ୍ଦ୍ର ବିଶିଷ୍ଟ ଏସ୍ ବୃତ୍ତରେ। ମୁଁ ତୁମକୁ ପ୍ରଥମରୁ କହିଅଛି ଯେ କେନ୍ଦ୍ର ଠାରୁ ବ୍ୟାସାର୍ଦ୍ଧ ମାନଙ୍କର ଦୈର୍ଘ୍ୟ ସର୍ବଦା ସମଦୂରବର୍ତ୍ତୀ ବା ସମାନ ଦୂରତା ବିଶିଷ୍ଟ। ଏଠାରେ ଆମେ ଓ ଏ ଏକ ବ୍ୟାସାର୍ଦ୍ଧ ଅଙ୍କନ କରିବା ଏବଂ ଅନ୍ୟ ଏକ ବ୍ୟାସାର୍ଦ୍ଧ ଓ ବି ନିଆଯାଉ। ଦେଖ, ଓ ଏ ଏବଂ ଓ ବି ବ୍ୟାସାର୍ଦ୍ଧ ଦ୍ୱାରା ବୃତ୍ତ ଉପରିସ୍ଥ ଏକ କ୍ଷୁଦ୍ର ଚାପ ସୃଷ୍ଟି ହେଲା, ଯାହାକି ଏହାର ନାଁ ଆମେ ଦେଇପାରିବା AXB। AXB ଏକ କ୍ଷୁଦ୍ର ଚାପ।
ଏବଂ ଅନ୍ୟ ଏକ ନାଁ ଆମେ ଦେଇପାରିବା ୱାଇ, ଯାହାକି AYB ଏକ ବୃହତ ଚାପ। ତେଣୁ ଗୋଟିଏ ବୃତ୍ତରେ ସର୍ବାଧିକ ଦୁଇଟି ଚାପ ରହିପାରିବ। ଏଇ କ୍ଷେତ୍ରରେ ଯେ OA ବ୍ୟାସାର୍ଦ୍ଧ ଏବଂ OB ବ୍ୟାସାର୍ଦ୍ଧ ଦ୍ୱାରା ଏକ କ୍ଷୁଦ୍ର ଚାପ AXB ସୃଷ୍ଟି ହେଲା ଏବଂ ଅନ୍ୟ ଏକ ବୃହତ ଚାପ AYB ସୃଷ୍ଟି ହେଲା, ଯାହାକି ଦୁଇଟି ଚାପର ସମଷ୍ଟିରେ ଏକ ବୃତ୍ତ ଅଙ୍କନ ସମ୍ଭବ ହୋଇଥାଏ। ତେଣୁ ଆମେ ଲେଖିପାରିବା AXB ଚାପ। ପିଲାମାନେ, ଏଇ ଚିହ୍ନ ହଉଛି ଚାପ, ଯାହାକୁ ଆମେ ଇଂରାଜୀରେ କହିପାରିବା ଆର୍କ। ଚାପକୁ ଇଂରାଜୀରେ କୁହାଯାଏ ଆର୍କ, ARC, ଏବଂ ଏହାର ସଂକେତ ହଉଛି ଏମିତି ଅର୍ଦ୍ଧ ବୃତ୍ତ ଭଳି। ଓକେ, ତେଣୁ AXB ଚାପ OA ବ୍ୟାସାର୍ଦ୍ଧ OB ବ୍ୟାସାର୍ଦ୍ଧ ର ପ୍ରାନ୍ତ ବିନ୍ଦୁ ଦ୍ୱୟ AOB। ଦେଖ, OA OB ଦୁଇଟି ବ୍ୟାସାର୍ଦ୍ଧ, AXB ଏକ କଣ ଚାପ। AXB ଚାପର ପ୍ରାନ୍ତ ବିନ୍ଦୁ ଦ୍ୱୟ କିଏ? A ଏବଂ B। A O B କେନ୍ଦ୍ର O ସହିତ ଯୋଗ ହେଲେ, O ସହିତ ଯୋଗ ହେଲେ A O B କୋଣ ସୃଷ୍ଟି ହୁଏ। ଦେଖ ପିଲେ, OA ଏବଂ OB AXB ଚାପ ଦ୍ୱାରା ଏଠାରେ ଏକ କୋଣ ସୃଷ୍ଟି ହେଲା। A O B ଯୋଗ କଲେ AOB କୋଣ ସୃଷ୍ଟି ହୁଏ। ଏହାକୁ କେନ୍ଦ୍ରସ୍ଥ କୋଣ ବା କେନ୍ଦ୍ରୀୟ କୋଣ କୁହାଯାଏ। ପିଲାମାନେ ଦେଖ, ଏ ଓ ବି ଯେଉଁ କୋଣ ସୃଷ୍ଟି ହେଲା ବୃତ୍ତରେ, ଏହାକୁ କୁହାଯାଏ କେନ୍ଦ୍ରୀୟ କୋଣ ବା କେନ୍ଦ୍ରସ୍ଥ କୋଣ। ଏହାକୁ ଆମେ ଥିଟା ଦ୍ୱାରା ସୂଚିତ କରିପାରିବା। ତୁମେ ଥିଟା ସମ୍ବନ୍ଧରେ ନବମ ଶ୍ରେଣୀ ଜାଣିଛ ଯେ ଥିଟା ହେଉଛି ଏକ ସୂକ୍ଷ୍ମ କୋଣ। ଏହାକୁ ଥିଟା ଦ୍ୱାରା ସୂଚିତ କରାଯାଏ। ଯେମିତି ଆମର ପ୍ରତ୍ୟେକ ଜିନିଷ ମାପକ ପାଇଁ ଏକକ ବ୍ୟବହାର କରାଯାଏ, ଠିକ ସେଇଭଳି ଥିଟାର ଏକକ ଅଛି। ଥିଟାର ଏକକ ଗୁଡ଼ିକ ପିଲାମାନେ ତୁମେ ମନେ ରଖିବ। ଥିଟାର ଏକକ ହେଇପାରିବ ଡିଗ୍ରୀ, ରେଡିଆନ ବା ଗ୍ରେଡ। ରେଡିଆନ, ଗ୍ରେଡ। ବୃତ୍ତର ଚାପର ଦୈର୍ଘ୍ୟକୁ ଭଲ ଭାବେ ବୁଝିବ, ନଚେତ ପରିମିତିର ତମେ କୌଣସି ପାର୍ଟ କ୍ୱେଶ୍ଚିନ୍ ପାର୍ଟ ଆନ୍ସର ଦେଇପାରିବ ନାହିଁ। ବର୍ତ୍ତମାନ ଭିଡିଓ ପଜ କରି ଏତିକ ଲେଖିବ, ଘରେ ବାରମ୍ବାର ପ୍ରାକ୍ଟିସ କରିବ, ଯାହାକି ତମର ବିନା ପ୍ରାକ୍ଟିସରେ ଜ୍ୟାମିତି ହେବା ଅସମ୍ଭବ। ବର୍ତ୍ତମାନ ବୃତ୍ତର ଚାପର ଦୈର୍ଘ୍ୟକୁ ଆମେ ସୂତ୍ର ମାଧ୍ୟମରେ ପ୍ରକାଶ କରିବା। ପିଲାମାନେ, ବୃତ୍ତ ଦ୍ୱାରା ଦୁଇଟି ଚାପ ସୃଷ୍ଟି ହେଲା। ଗୋଟିଏ ହେଲା AYB ବୃହତ ଚାପ, ଆଉ ଗୋଟେ ସୃଷ୍ଟି ହେଲା ତମର AXB କ୍ଷୁଦ୍ର ଚାପ। ବର୍ତ୍ତମାନ ବୃତ୍ତର ଚାପର ଦୈର୍ଘ୍ୟର ସୂତ୍ର ନିର୍ଣ୍ଣୟ କରିବା। ବୃତ୍ତର ଚାପର ଦୈର୍ଘ୍ୟ ବାଇ ବୃତ୍ତର ପରିଧି ଦେଖ, ଏଠି ଏ ଓ ବି ଏକ କୋଣ ସୃଷ୍ଟି କଲା, ଯାହାକୁ ଆମେ କହିଲେ କେନ୍ଦ୍ରୀୟ କୋଣ। ତେଣୁ ଏଇ ବୃତ୍ତର ଟୋଟାଲ ଡିଗ୍ରୀ ପରିମାପ କେତେ ଡିଗ୍ରୀ? 360 ଡିଗ୍ରୀ। ତେଣୁ ଲେଖିବା ଆମେ ଏଠାରେ ବୃତ୍ତର ଚାପର ଡିଗ୍ରୀ ପରିମାପ ବାଇ ଟୋଟାଲ ବୃତ୍ତର ଡିଗ୍ରୀ ପରିମାପ। ଚାପର ଡିଗ୍ରୀ ପରିମାପ ବାଇ ବୃତ୍ତର ଡିଗ୍ରୀ ପରିମାପ। ଆମେ ଜାଣିଛନ୍ତି ଯେ ବୃତ୍ତର ଚାପର ଦୈର୍ଘ୍ୟକୁ ସାଙ୍କେତିକ ହିସାବରେ ଆମେ ଲେଖିପାରିବା ପିଲାମାନେ ଏଲ। ଏଲ କହିଲେ length of arc, length of arc. ଯେମିତି ତମେ ବିଜ୍ଞାନରେ ପଢିଛ ଯେ H for hydrogen, He for helium, ଠିକ ସେଭଳି ଆମେ ଆଜି ଲେଖିପାରିବା ଯେ ବୃତ୍ତର ଚାପର ଦୈର୍ଘ୍ୟକୁ ଲେଖିପାରିବା ଏଲ। ଏଲ କାହାକୁ ସୂଚିତ କରୁଛି ନା ଲେନ୍ଥ ଅଫ the arc. ଏବଂ ବୃତ୍ତର ପରିଧି ସୂତ୍ର ଆମେ ଆଗରୁ ନିର୍ଣ୍ଣୟ କରିଛନ୍ତି, ଯାହା ହଉଛି 2 ପାଇ ଆର। ଏବଂ ଆମେ କେନ୍ଦ୍ରସ୍ଥ କୋଣ ପାଇଛନ୍ତି କେତେ ପିଲାମାନେ? ଥିଟା। ତେଣୁ ଆମେ ଲେଖିପାରିବା ଚାପର ଡିଗ୍ରୀ ପରିମାପ ଥିଟା ଏବଂ ବୃତ୍ତର ଡିଗ୍ରୀ ପରିମାପ, ଟୋଟାଲ ବୃତ୍ତର ଡିଗ୍ରୀ ପରିମାପ ହଉଛି 360 ଡିଗ୍ରୀ। ତେଣୁ ଆମେ ଆଜି ଏଲ କୁ ନିର୍ଣ୍ଣୟ କରିବା। ଯଦି ୟାକୁ ବଜ୍ରଗୁଣ କରିବା କଣ ହବ? L into 360, L into 360 equal to 2 pi r into theta. This imply L equal to, ଦେଖ, ଲେଫ୍ଟ ସାଇଡ ରେ L ସହିତ 360 ଡିଗ୍ରୀ ମଲ୍ଟିପ୍ଲାଏ ହେଇଛି। ଇଏ ପାର୍ଶ୍ୱ ପରିବର୍ତ୍ତନ ହେଲେ ତାହାର ଧର୍ମ ମଧ୍ୟ ପରିବର୍ତ୍ତନ ହେବ, ଇଏ ହରଣ ହେଇଯିବ। 2 pi r into theta by 360 degree. This imply L equal to, ଦୁଇରେ କଟିଲେ କେତେ ହେବ? 180 ଡିଗ୍ରୀ। ତେଣୁ ଆମେ ସହଜ ଭାବରେ ଲେଖିପାରିବା L equal to theta by 180 degree into pi r। ପିଲାମାନେ, ଏ ଭେରି ଭେରି ଇମ୍ପୋର୍ଟାଣ୍ଟ ସୂତ୍ର ଯେ ବୃତ୍ତର ଚାପର ଦୈର୍ଘ୍ୟ equal to theta by 180 degree into pi r। Next ପିଲାମାନେ, ଆମେ ପଢିବା ଆଜି ଲାଷ୍ଟ ବୃତ୍ତ କଳା। ଦେଖ, ଯେକୌଣସି ଏକ ବୃତ୍ତ ନିଆଗଲା, ଏହାର କେନ୍ଦ୍ରକୁ ଆମେ ଓ ନେବା। ଯଦି ଏଇ ବୃତ୍ତର ନାମକରଣ ଏସ୍ ଦିଆଯାଏ, ତେବେ ଆକୁ ଆମେ କହିପାରିବା ଓ କେନ୍ଦ୍ର ବିଶିଷ୍ଟ ଏସ୍ ବୃତ୍ତରେ ଆମେ ଦୁଇଟି ବ୍ୟାସାର୍ଦ୍ଧ ଅଙ୍କନ କରିବା, ଓ ଏ ଏବଂ ଓ ବି। ଓ ଏ ଏବଂ ଓ ବି ଦ୍ୱାରା ବ୍ୟାସାର୍ଦ୍ଧ ଦ୍ୱାରା ସୃଷ୍ଟି ହେଉଥିବା ଅଂଶକୁ କୁହାଯାଏ ବୃତ୍ତ କଳା। ଏଇ ଅଂଶକୁ କୁହାଯିବ ବୃତ୍ତ କଳା। ଇଏ ହେବ କ୍ଷୁଦ୍ର ବୃତ୍ତ କଳା ଏବଂ AYB ହେବ ବୃହତ ବୃତ୍ତ କଳା। ଏବଂ AXB ହେବ କ୍ଷୁଦ୍ର ବୃତ୍ତ କଳା। ତେଣୁ ବୃତ୍ତ କଳାର ସଂଜ୍ଞାକୁ ଆମେ ଲେଖିପାରିବା, କୌଣସି ଏକ ବୃତ୍ତର ଦୁଇଟି ବ୍ୟାସାର୍ଦ୍ଧ ଓ ଏକ ଚାପ କୁ ଯୋଗ କଲେ ଏକ ବୃତ୍ତକଳା ସୃଷ୍ଟି ହୁଏ। ଏହାକୁ ଆମର ସୂତ୍ର ମାଧ୍ୟମରେ ଲେଖିପାରିବା ଓ ବୃତ୍ତ କଳା ବୃତ୍ତକଳାର ପରିସୀମା ଇକ୍ୱାଲ ଟୁ, ଦେଖ, OA ବ୍ୟାସାର୍ଦ୍ଧ ପ୍ଲସ OB ବ୍ୟାସାର୍ଦ୍ଧ ପ୍ଲସ AXB ଚାପ। ତେଣୁ ବୃତ୍ତକଳାର ପରିସୀମା ସୂତ୍ରଟି ହେଉଛି କଣ? ଏକ ଚାପର ଦୈର୍ଘ୍ୟ ପ୍ଲସ ଦୁଇଟି ବ୍ୟାସାର୍ଦ୍ଧର ସମଷ୍ଟି। ତେଣୁ ଲେଖିପାରିବା ଆମେ OA plus OB plus AXB ଚାପ। ସାଙ୍କେତିକ ହିସାବରେ ଲେଖିଲେ ଆମେ ଆକୁ ଲେଖିପାରିବା ଯେ ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ ସ୍ମଲ ଆର ଦ୍ୱାରା ସୂଚିତ କରିପାରିବା। ଇଏ ହେବ ଆର, ଇଏ ମଧ୍ୟ ହେଇପାରିବ ଆର। ତେଣୁ OA plus OA plus AXB ଚାପ, କାହିଁକି ନା ବୃତ୍ତର ବ୍ୟାସାର୍ଦ୍ଧ ମାନଙ୍କର ଦୈର୍ଘ୍ୟ ସର୍ବଦା ସମାନ। ତ ଲେଖିପାରିବା ଆମେ R plus R plus L। ଚାପର ଦୈର୍ଘ୍ୟ ପାଇଁ ଆମେ ଲେଖିପାରିବା ସଂକେତରେ L equal to L plus 2R। ତେଣୁ ଆମେ ଆଜି ପିଲେ ସୂତ୍ର ପାଇଲେ ଯେ ବୃତ୍ତକଳାର ପରିସୀମା ଇକ୍ୱାଲ ଟୁ ଚାପର ଦୈର୍ଘ୍ୟ ପ୍ଲସ ବ୍ୟାସ। ଠିକ ଅଛି ପିଲାମାନେ, ଏ ସବୁ ହଉଛି ବେସିକ ନଲେଜ ଅଫ କଣ ବୃତ୍ତ। ଆଜି ପାଇଁ ଏତିକି ଥାଉ, ନେକ୍ସଟ ଦେଖା।